ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ମୋ channel golden TS golden English ଚ୍ୟାନେଲକୁ ସ୍ୱାଗତ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅ, ଯାହାଫଳରେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ପିଲାମାନେ, ଆମେ ଆଲୋଚନା କରିଥିଲେ ଫେଡ଼ାଣ ବିଷୟରେ। ଆଜି ଆମେ ଆଲୋଚନା କରିବା ଭଗ୍ନ ସଂଖ୍ୟାର ଯୋଗ ବିଷୟରେ। ତୁମମାନଙ୍କର ସବୁ ଡାଉଟ୍ ଥିଲା ଯେ ଭଗ୍ନ ସଂଖ୍ୟାର ଯୋଗ କିପରି କରାଯାଏ, ସେ ବିଷୟରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେଣୁ ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଦେଖିବ। ଯାହା ନ ବୁଝିପାରିବ, କମେଣ୍ଟରେ ମୋତେ ଲେଖିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦେବ। ଦେଖ ପିଲାମାନେ, ଆମେ ଆଜି ଆଲୋଚନା କରିବା ଭଗ୍ନ ସଂଖ୍ୟାର ଯୋଗ। ପ୍ରଥମ ନମ୍ବର ଦେଖ, 2 ବିଭକ୍ତ 10 ମିଶାଣ 3 ବିଭକ୍ତ 5। ଏହି ସଂଖ୍ୟା ଦୁଇଟିକୁ ଆମେ ମିଶାଇବା। ମିଶାଇବା ପୂର୍ବରୁ ତୁମକୁ ମୁଁ କହି ରଖୁଛି, ତୁମେ ପ୍ରଥମେ 10 5ର ଲସାଗୁ ବାହାର କରିବ। କାରଣ 10 5 କେଉଁ ପଣିକାରେ ଅଛି? ଏଠି 5 କେ ପଣିକାରେ ଅଛି। 5 ଦୁଣେ 10, 5 କେ 5। ତାପରେ 2 ଆଉ 1, ଏଇଟା ମୌଳିକ ସଂଖ୍ୟା ହେଇଗଲା। ତେଣୁ ଏଠି ଲସାଗୁ ହେବ 5 ଗୁଣନ 2 ଗୁଣନ 1 ସମାନ 5 ଦୁଣେ 10। ପିଲାମାନେ, ଲସାଗୁ 10 ପାଇଗଲେ ଆମେ। ତେଣୁ ଏଠି ଲସାଗୁ ଆମେ ଲେଖିବା 10। ତାପରେ ଏଇ 10ରେ ଏଇ ହରଟିକୁ ଆମେ ହରିବା। ହରିବା ପରେ ଯେତିକି ପଡ଼ିବ ତାର ଲବରେ ଗୁଣିକି ଆମେ ଏଇଠି ଲେଖିବା। ଦେଖ, 10ରେ 10 ହରିବା କେତେ ହେବ? 10ରେ ଯଦି 10 ହରିବା, 10 କେ 10, ତାହେଲେ ହେଲା ଆନ୍ସର୍ ହେଲା 1। ଯେଉଁ ଭାଗଫଳଟି ପଡ଼ିବ, ସେଇ ହରର ତା ଲବ ସହିତ ଗୁଣିବ। ତାହେଲେ 2 2 ସହିତ ଆମେ ଗୁଣିବାକୁ ପଡ଼ିବ। ତାହେଲେ 2 କେ 2। ତାପରେ ମିଶାଣ ଚିହ୍ନ ଦେବ। ତାପରେ ଦେଖ, ଏଇଠି 10ରେ ପୁଣି 5 ଆମେ ହରିବା। ତେଣୁ 10ରେ 5 ହରିଲେ କେତେ ପଡ଼ିବ ପିଲାମାନେ? 5 ଦୁଣେ 10, 2 ପଡ଼ିବ। ତେଣୁ 2 ପଡ଼ିବ। ସେଇ 2ଟା କେଉଁଠି ଗୁଣିବ ନା 3 ସହିତ ଗୁଣିକି ଏଠି ଲେଖିବ। ତାହେଲେ 3 ଦୁଣେ 6, ତାହେଲେ 6 ଲେଖିଲ ଏଠି। ତାପରେ 2 ମିଶାଣ 6 ମିଶିକି ସମାନ ହେଲା 8। ତାପରେ ତଳେ ଏଠି 10 ରହିଛି, ଭାଗ ହର ଏଠି 10 ରହିଛି, ତେଣୁ ଏଠି ମଧ୍ୟ 10 ରହିବ। ତାହେଲେ ଉତ୍ତର ହେବ 8 ବିଭକ୍ତ 10। ଦେଖ, ତାପରେ ଆମେ ଆଲୋଚନା କରିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର ପିଲାମାନେ ଦେଖ, ଏଠି 4 ବିଭକ୍ତ 20 ମିଶାଣ 6 ବିଭକ୍ତ 30 ଦେଇଛି। ପ୍ରଥମେ ଆମେ 20 30ର ଲସାଗୁ ବାହାର କରାଯିବ। ଦେଖ ପିଲାମାନେ, ଏଠି କେମିତି ମୁଁ ଲସାଗୁ ବାହାର କରିଛି। 20 30 ଯେମିତି ମୁଁ ଲେଖିଛି ସେମିତି ଲେଖିବ। ଏଠି ଏକକ ଘରେ 0 0 ରହିଛି, ତେଣୁ 2 ଦ୍ୱାରା ବିଭାଜ୍ୟ। 2 ଦଶା 20, 15 ଦୁଣେ 30। ତାପରେ ଦେଖ, 10 ଆଉ 15 କେଉଁ ପଣିକାରେ ଅଛି? 5 ପଣିକାରେ ଅଛି। 5 ଦୁଣେ 10, 5 ତିରି 15। 2 3 ମୌଳିକ ସଂଖ୍ୟା ହେଇଗଲେ ଆଉ ବିଭାଜ୍ୟ ହେବେ ନାହିଁ। ତେଣୁ କ'ଣ କରିବା ନା ଏଇ କରରେ ଯାହା ସବୁ ରହିଛି ତାକୁ ଆମେ ସବୁ ଗୁଣିବା। ତାହେଲେ 2 ଗୁଣନ 5 ଗୁଣନ 2 ଗୁଣନ 3 ସମାନ କେତେ ହେଲା ନା 60 ହେଲା। କେତେ ହେଲା ପିଲାମାନେ? 60 ଲସାଗୁ ହେଲା। ତାହେଲେ ଆମେ ଲସାଗୁ ଏଠି 60 ଲେଖିଲେ। 60ରେ 20 ହରିବା, ହରିଲା ପରେ 20 30 60, 3 ପଇଲା। ତା ଲବ ସହିତ ଏଠି ତା ଲବ ସହିତ ଗୁଣିକି ତେଣୁ ହେଲା 4 ଗୁଣନ 3। ଦେଖ ପିଲାମାନେ, ଏଠି 4 ଗୁଣନ 3 ଏଭଳିଆ ଲେଖିବ। ତାପରେ ମିଶାଣ ଚିହ୍ନ, ମିଶାଣ ଅଛି, ମିଶାଣ ଚିହ୍ନ ଦେବ। ତାପରେ 60ରେ 30 ହରିବ। 60ରେ କେତେ ହରିବ? 60ରେ 30 ହରିବ। ତାପରେ ଯେତିକି ଭାଗଫଳ ପଡ଼ିବ ତା ଲବରେ ଗୁଣିବ। ଏଠି ଦେଖ, ଏଠି 60ରେ 30 ହରିଲା ପରେ ଏଠି 30 ଦୁନେ 60, 2 ପଇଲା, 6 ଗୁଣନ 2, 6 ଦୁନେ 12। ତେଣୁ ଏଠି 4 ତିରି 4 ତିରି 12, 6 ଦୁଣେ 12, 12 12 ମିଶି 24 ହେଲା। ତଳେ 60 ରହିଛି, ଏଠି 60 ଲେଖିଲେ, ତାହେଲେ ହେଲା 24 ବିଭକ୍ତ 60। ଉତ୍ତର ହେଲା 24 ବିଭକ୍ତ 60। ଏଇଭଳି ଭାବରେ ତୁମେ ଲସାଗୁ ବାହାର କରିବ। ପ୍ରଥମେ ହର ଦୁଇଟାର ଲସାଗୁ ବାହାର କରିବ। ଲସାଗୁ ଯେତିକି ହେଲା, ଏମିତି ମୁଁ ଯେମିତି ଲେଖି ତୁମେ ସେମିତି ଲେଖିବ। ତା ଲସାଗୁରେ ଯେଉଁ ହର ଦୁଇଟା ନେଇକି ଲସାଗୁ ତୁମେ ବାହାର କରିଥିଲ, ସେଇ ହର ଗୁଡ଼ିକୁ ହରିବ, ଭାଗଫଳ ଯେତିକି ପଡ଼ିବ ତା ଲବରେ ଗୁଣିକି ତୁମେମାନେ ଲେଖିବ। ତାପରେ ମିଶାଣ ଚିହ୍ନ, ମିଶାଣ ଅଛି ମିଶାଣ ଦେବ, ଫେଡ଼ାଣ ଥିଲେ ତୁମେମାନେ ଫେଡ଼ାଣ ଦେଇଥାନ୍ତ। ତାପରେ 60ରେ ପୁଣି 30 ହରିବ। 30 ହରିଲା ପରେ ଯେତିକି ପଡ଼ିବ 6 ଦ୍ୱାରା ଗୁଣିକି ତୁମେମାନେ ଏଠି ଲେଖିବ, 6 ଗୁଣନ 2। ତାପରେ 4 ତିରି 12, 6 ଦୁନେ 12, ତାହେଲେ 12 12 ମିଶି 24 ହେଲା, 24 ବିଭକ୍ତ 60। ଦେଖ, ଆମେ ଆଲୋଚନା କରିବା 3 ନମ୍ବର କ୍ୱେଶ୍ଚନ୍। ଦେଖ, ଏଠି 2 ବିଭକ୍ତ 5 ଦେଇଛି, ମିଶାଣ 7 ବିଭକ୍ତ 7 ଦେଇଛି। ତେଣୁ ମୁଁ ତୁମକୁ କହି ରଖୁଛି, ଯଦି ହର ଦୁଇଟା ମୌଳିକ ସଂଖ୍ୟା ହେଇଥିବେ, ତେଣୁ ସେମାନଙ୍କର ଲସାଗୁ ସେଇ ଦୁଇଟା ସଂଖ୍ୟାର ଗୁଣଫଳ ସଙ୍ଗେ ସମାନ ହେବ। ତେଣୁ 5 ଏଠି ମୌଳିକ ସଂଖ୍ୟା, 5 ଏଠି ମୌଳିକ ସଂଖ୍ୟା, 7 ମଧ୍ୟ ମୌଳିକ ସଂଖ୍ୟା। ତେଣୁ ଆମେ କ'ଣ କରିବା ନା 5 5 ଗୁଣନ 7, 7 ପଞ୍ଚା 35। ତାହେଲେ ଲସାଗୁ କେତେ ହେଲା? 35 ହେଲା। ଲସାଗୁ ହେଲା କେତେ? 35 ହେଲା। ଦେଖ, ତାପରେ ଲସାଗୁରେ ତୁମେ କ'ଣ କହିଥିନି, ଏଇଟା ନେଇକି ଏଇଠି ହରିବ। ତେଣୁ ହେଲା 7 7 ପଡ଼ିବ, 5, 35ରୁ 5 ହରିଲେ 7 ପଡ଼ିବ। ସେ 7ଟା ଏଇ ଉପରେ ଗୁଣିକି ଏଠି ଲେଖିବା 2 ଗୁଣନ 7। ତାପରେ 35ରେ 7 ହରିବା, କେତେ ପଡ଼ିବ? 5 ପଡ଼ିବ। ସେଇ 7ରେ 5 ଏଠି ଗୁଣିକି ଲେଖିବା। ଦେଖ, ତାପରେ 2 ସତା 14, 14 ଲେଖିଲେ ଏଠି। ତାପରେ ମିଶାଣ ଅଛି, ମିଶାଣ ଦେଲେ 5 ଗୁଣନ 7, 7 ପଞ୍ଚା 35 ଲେଖିଲେ। ତାହେଲେ 14 ମିଶାଣ 35 ହେଲା 49। ତଳେ 35 ରହିଛି, 35। ଉତ୍ତର ହେଲା 49 ବିଭକ୍ତ 35। ତାପରେ ଦେଖ ପିଲାମାନେ, ଆମେ ଆଲୋଚନା କରିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ଦେଖ, ତୁମେ ଯେତେବେଳେ ଏଇଭଳି ଦେଇଥିବ, ତୁମେମାନେ ସାଧାରଣତଃ ଡରି ଯାଉଛ, ମିଶାଇ ପାରୁନ। ତେଣୁ କେମିତି ମିଶା ଯାଉଛି ପିଲାମାନେ ଲକ୍ଷ୍ୟ କର, ଇଆଡ଼େ ସିଆଡ଼େ ମନ ଦିଅ ନା, ଭିଡ଼ିଓଟିକୁ ଭଲ ମନ ଦେଇକି ଦେଖ। ଥରେ ଶିଖିଗଲେ ତୁମେମାନେ କୌଣସି ଅସୁବିଧା ହେବ ନାହିଁ। ଦେଖ, 4 ନମ୍ବର କ୍ୱେଶ୍ଚନ୍, 2 ମିଶାଣ 4 ବିଭକ୍ତ 5 ଦେଇଛି, 2 ମିଶାଣ 4 ବିଭକ୍ତ 5 ଦେଇଛି। ତାହେଲେ ଏଇଭଳି ଦେଇଥିଲେ ତୁମେ କ'ଣ କରିବ? ପ୍ରଥମେ ମନେ ରଖ ଯେ ଦେଖ, 2 ଆଉ 5କୁ ଗୁଣିବ, 2 ଆଉ 5କୁ ଗୁଣିବ, 2 ଗୁଣନ 5। ତାପରେ ମିଶାଣ ଚିହ୍ନ ଅଛି ଏଠି, ମିଶାଣ ଦେଲ। ମିଶାଣ ଚିହ୍ନ ଅଛି, କ'ଣ ଦେଲ ଏଠି? ମିଶାଣ ଦେଲ। ଏଠି ମିଶାଣ ଚିହ୍ନ ଅଛି, ଏଠି ମିଶାଣ ଚିହ୍ନ ଅଛି, ଏଠି ମିଶାଣ ଚିହ୍ନ ଦେଲ। ତାପରେ ଉପରେ ଏଠି 4 ଅଛି, ଏଠି ତମେ ମଧ୍ୟ 4 ଲେଖିଲ। ତାହେଲେ 5 ଦୁନେ 10, ମିଶାଣ ମିଶାଣ 4 କି 4, ତାହେଲେ 10 4 ମିଶିକି ହେଲା 14। ତାପରେ ତଳେ 5 ଅଛି, 5, ତାର ଉତ୍ତର ହେଲା 14 ବିଭକ୍ତ 5। ତେଣୁ ଏଇଭଳି ଭାବରେ କରିବ ପିଲାମାନେ, ମନ ଦେଇକି ଦେଖ। ଦେଖ, ଏଠି କ'ଣ ହେଇଛି ନା ଏଠି ଦୁଇଟା ବାଁ ପଟେ ଅଛି। ଏଠି 5 ନମ୍ବର କ୍ୱେଶ୍ଚନ୍ ଦେଖ, ଏଠି 3ଟା ଡାହାଣ ପଟରେ ଅଛି। ତେଣୁ ଏଇଭଳି ଥିଲେ ତୁମେ କ'ଣ କରିବ ପିଲାମାନେ? ସେପଟରେ ବାଁ ପଟରେ ଯେହେତୁ ଥିଲା, ତେଣୁ ତୁମେ 5 ସହିତ 2 ପ୍ରଥମେ ଗୁଣୁଥିଲ। ଯେହେତୁ ଏଠି 6/2 ଅଛି, ମିଶାଣ 3 ଅଛି, ତେଣୁ ଏଠି 6କୁ 6 ରହିଲା, ମିଶାଣକୁ ମିଶାଣ ରହିଲା। ତାପରେ 2 ଗୁଣନ 3, 2 ଗୁଣନ 3 ବା 3 ଗୁଣନ 2 କରିଦେଲେ ଏଠି ଏଇଟାକୁ ଗୁଣାଯିବ ହେଲା, 2 3କୁ ଗୁଣାଯିବ, 2 3 6। ତାହେଲେ ଏଠି 6 ମିଶାଣ 6 ହେଲା 12, 12 12ରେ 12 ହରଣ 2 ହେଲା କେତେ? 2 6 12। ଉତ୍ତର ହେଲା କେତେ? 6 ହେବ। ତାପରେ ଦେଖ, 6 ନମ୍ବର କ୍ୱେଶ୍ଚନ୍ ଦେଖ, 6 ନମ୍ବର କ୍ୱେଶ୍ଚନ୍ ଦେଖ, ଭଲ ଭାବରେ ବୁଝିପାରିବ।
ଦେଖ, ସେଠି ଯେଉଁ ଆମେ ଖାଲି 2 ଲେଖିଥିଲେ, ଏଠି ତା ତଳେ ଆକ୍ଚୁଆଲି 1 ଅଛି। ଯଦି ଆମେ ଯେମିତି ଆମେ କରୁଥିଲେ ଲସାଗୁ ନେଇକି, ଯଦି ଆମେ ସେମିତି କରିବା, ତାହେଲେ 1 ଆଉ 9ର, 1 ଆଉ 9ର ଲସାଗୁ ହେଲା 9 ହେବ। ତେଣୁ 9ରେ ଯଦି ଆମେ 1 ହରିବା, ତାହେଲେ 9 ପଡ଼ିବ। ଯଦି 9ରେ ଆମେ 1 ହରିବା, 9 ପଡ଼ିବ। 9ଟାକ 2 ଦ୍ୱାରା ଗୁଣିବା, ତାହେଲେ 9 ଦୁଣେ କେତେ ହେଲା? 18। 9 ଦୁଣେ କେତେ ହେଲା ନା 18 ହେଲା। ଏଠି 9 ଆଉ 1 ଲସାଗୁ 9 ହେଲା। ତେଣୁ 9ରେ ଯେତେବେଳେ ଆମେ 1 ହରିଛନ୍ତି, 1 ନୂଆ 9, ତାହେଲେ ଏଠି ଉତ୍ତର ହେଲା 9। 9ରେ 2 ସହିତ ଗୁଣାଯାଏ, ତାହେଲେ 2 ଗୁଣନ 9, ତାହେଲେ 2 ନୂଆ 18। ତାପରେ ମିଶାଣ ଅଛି, ମିଶାଣ ଦେବ। ତାର 9ରେ 9 ହେଲେ 1 ପଡ଼ିବ, 7ରେ 1 ଗୁଣିଲେ 7 କେ 7, ତାହେଲେ 18 7 ମିଶେଇକି ହେଲା 25 ବିଭକ୍ତ 9 ହେଲା ଉତ୍ତର। ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ୍। ଦେଖ, ଏଠି 3 ବିଭକ୍ତ 2 ମିଶାଣ 1 ବିଭକ୍ତ 1। ପିଲାମାନେ, ଏଠି 1 ମୁଁ ଲେଖିଥାନ୍ତି। ଏଠି 1 ବିଭକ୍ତ 1 ମାନେ ହେଉଛି ତଳେ 1 ଅଛି। ତେଣୁ ପ୍ରଥମେ 3, 2 ଆଉ 1, 2 1ର ଲସାଗୁ ହେଲା 2। ତେଣୁ 2ରେ 2 ହରିବା ଯଦି 1 ପଡ଼ିବ, ତାହେଲେ 3 ଗୁଣନ 1, 3 କେ 3, ଏଇ 3 କେ 3 ହେଲା। ତାପରେ 2ରେ 1 ହରିନେ 2 ପଡ଼ିବ, 2 2 ପଡ଼ିନେ ସେଇ 2ଟି ତା ଲବରେ ଗୁଣାଯାଏ, 1 ଗୁଣନ 2, 2 କେ 2, 3 2 ମିଶିକି ହେଲା 5 ହେବ, ତଳେ 2 ଅଛି, 2 ରହିବ। ତାହେଲେ ଏଇଟା ହେଲା କ'ଣ ହେବ? ଉତ୍ତର ହେବ। ତାପରେ ଦେଖ, ଆମେ ଶିଖିବା। ତେଣୁ ଭଗ୍ନାଂଶ ମିଶାଣ, ଭଗ୍ନାଂଶ ଫେଡ଼ାଣ ଯଦି ଆମକୁ ଶିଖିବାକୁ ହେବ, ପ୍ରଥମେ ଆମକୁ ଲସାଗୁ ଜାଣିବାକୁ ପଡ଼ିବ। ଲସାଗୁ ଜାଣିବାକୁ ପଡ଼ିବ। ଦେଖ, ଆମେ କେମିତି ଲସାଗୁ ବାହାର କରିବା। ଦେଖ, 10, 15, 20 ଲସାଗୁ ବାହାର କରିବା। 10, 15, 20 କେଉଁ ପଣିକାରେ ଅଛି ବା କେଉଁ ସଂଖ୍ୟା ଦ୍ୱାରା କଟିବ ପିଲାମାନେ? ଏଇଟା 5 ଦ୍ୱାରା କଟିବ। ତେଣୁ 5 ଦୁନେ 10, 5 ତିରି 15, 5 20। ତେଣୁ ଏଇଟା ବିଭାଜ୍ୟ ହେଇଗଲା। ତାପରେ ପୁଣି ଦେଖିଲା ଆମେ ଏଠି 2, 3, ଏଠି 4 ରହିଛି। ତେଣୁ କେଉଁ ପଣିକା ଦ୍ୱାରା କଟିବ ନା 2 ଦ୍ୱାରା କଟିବ। ତାହେଲେ 2 ଦ୍ୱାରା କଟିବ ହେଲା 2 ଆଉ 4, କିନ୍ତୁ 3 କଟିବ ନାହିଁ। ପିଲାମାନେ ମନେ ରଖ ଯେ ଏଇ ତିନିଟା ଭିତରୁ ଯଦି 2ଟା କଟିଯିବ ତ ବିଭାଜ୍ୟ ହେଇଯିବ, ତାହେଲେ ଲସାଗୁ ବାହାର କରି ହେବ। ତାପରେ ଦେଖ, ଆମେ ଏଠି 2 ପକାଇଲେ 2 କେ 2, 2 3 3 3 ହେଲା ଓହ୍ଲେଇଲା। ତାପରେ 2 ଦୁନେ 4, ବର୍ତ୍ତମାନ 3 2 1 ହେଇଗଲା। ଏଠି ପିଲାମାନେ ଦେଖ, ଏସବୁ ମୌଳିକ ସଂଖ୍ୟା ହେଇଗଲା। ତେଣୁ ଆମର ଲସାଗୁ ମାନେ କ'ଣ ନା ଟୋଟାଲ ଏ ମୁଣ୍ଡରୁ ଏ ମୁଣ୍ଡ ସବୁ କ'ଣ କରିବା? ଗୁଣିବା। ତେଣୁ 2 ଗୁଣନ 2 ଦେଖ ଏଠି ପିଲାମାନେ, ଏଠି ଲେଖିବା ମିଷ୍ଟେକ୍ ହେଇଯାଇଛି। ଦେଖ, ଆମେ ବର୍ତ୍ତମାନ ଲସାଗୁ ବାହାର କରିବା, ଏସବୁଗୁଡ଼ାକୁ ଗୁଣିବା। ଦେଖ, ଏଠି 5 ଗୁଣନ 2 ଗୁଣନ 1 ଗୁଣନ 3 ଗୁଣନ 2। ତେଣୁ 5 ଦୁନେ 10, 10 କେ 10, 10 ତିରି 30, 30 ଦୁନେ କେତେ ହେଲା? 30 ଦୁନେ ହେଲା 60। ତେଣୁ ଲସାଗୁ କେତେ ହେଲା? 60। ଏଇଭଳିଆ ପିଲାମାନେ ସବୁ ଲସାଗୁ ବାହାର କରିବ। ତୁମେମାନେ ଲସାଗୁ ଶିଖିଲା ପରେ ଭଗ୍ନ ସଂଖ୍ୟାର ମିଶାଣ ଫେଡ଼ାଣ କରିପାରିବ। ରହିଲି ପିଲାମାନେ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ତୁମେମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ସେୟାର, ଲାଇକ୍ ଜାରି ରହୁ। ରହିଲି, ଧନ୍ୟବାଦ।